ଭିଡ଼ିଓ ଭିତରେ ଆଉ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓଟି ଗୋଟେ ଚିନ୍ତାଜନକ ସମସ୍ୟା ଭିତରେ ଦେଖିବା ପରେ ମୋ ମନରେ ବି ରଥଯାତ୍ରା ସରିବା ପରେ ଆପଣମାନଙ୍କୁ ନିହାତି ଭାବରେ ପୁଣି ଥରେ ଦେଖେଇବା ପାଇଁ ବାଧ୍ୟ ହେଉଛି ଯେ ସୁରକ୍ଷା କର୍ମୀମାନେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେଉଛନ୍ତି ନା ସେମାନେ ଜୋର ଜବରଦସ୍ତି ମାଡ଼ ମାରି ଲୋକମାନଙ୍କୁ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ କ୍ରିମିନାଲ ସଜେଇ ଅପରାଧୀ ଭଳି ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଅପରାଧୀ ସଜେଇ ଦେଉଛି। ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ପ୍ଲିଜ୍, ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ପୋଲିସ, ଓଡ଼ିଶା ସରକାର ଚୁପ୍ କ'ଣ ପାଇଁ? ଯେତେବେଳେ ଭୁଲ କରି ଦୋଷୀଟିଏ ମଣିଷ ମାରି ବି ଦଣ୍ଡ ପାଇପାରୁ ନାହିଁ, ଚୋରି କରି ବି ଯେତେବେଳେ ଦଣ୍ଡ ପାଇପାରୁ ନାହିଁ, ସେତେବେଳେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିବା ଶ୍ରଦ୍ଧାଳୁମାନେ ଯେତେବେଳେ ରଥ ଟାଣୁଛନ୍ତି, ଭିଡ଼ ଭିତରେ ଯେତେବେଳେ ପରସ୍ପର ସହିତ ସୁସମ୍ପର୍କ ପ୍ରତିଷ୍ଠା କରି ଜଣେ ଜଣକୁ ସାହାଯ୍ୟର ହାତ ବଢ଼େଇ ସେଇ ପେଲା ଠେଲା ଭିତରେ ବି ଯାଇ ଭଗବାନଙ୍କୁ ଟିକିଏ ଝଲକ ପାଇ ଦର୍ଶନ କରି ଫେରି ଆସୁଛନ୍ତି, ସେତେବେଳେ ପୋଲିସର ଏ ଦୁର୍ବ୍ୟବହାର, ସୁରକ୍ଷା କର୍ମୀମାନଙ୍କର ଏ ଦୁର୍ବ୍ୟବହାର କ'ଣ ପାଇଁ? ସେମାନଙ୍କୁ ମାଡ଼ ମାରି, ଲାଠି ଚାର୍ଜ କରି, ଭାଇ, ଯେଉଁଠି ସାଧାରଣ ଜନତାଟିଏ ଓଡ଼ିଶା ସହିତ ସଂସ୍କୃତି ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାର ଭୋକିଲା ଥିବା ମଣିଷଟିକୁ ଓଡ଼ିଶା ପାଖକୁ ଟାଣି ଆଣେ, ସେତେବେଳେ ପୋଲିସର ଏଇ ଲାଠି ଚାର୍ଜ, ମାଡ଼ ମରା ଆଜି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ଉନ୍ନତିର ଚରମସୀମାରେ ପହଞ୍ଚାଉଛି ନା ଓଡ଼ିଶାର ନାଁଟି ଆଜି ଉନ୍ନତି ବଦଳରେ ଅବନତି ଘଟିଛି? ସେ ପ୍ରଶ୍ନ ଆମେ କାହାକୁ ପଚାରିବା? ସାଧାରଣ ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱ ହେଉଛି ଯେ ସାଧାରଣ ଜନସାଧାରଣଙ୍କୁ କଥାରେ କାମରେ ବୁଝାଇ ଯେଉଁ ଇଭେଣ୍ଟ ବା ଲାଇଭ୍ ଇଭେଣ୍ଟ ବା ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହାସିକ 2025 ମସିହାର ରଥଯାତ୍ରାଟି ଅର୍ଗାନାଇଜ କରାଯାଉଛି, ସେ ରଥଯାତ୍ରାଟି କିଭଳି ଭାବରେ ଭଲରେ ସୁଚାରୁ ରୂପରେ ଆପଣ ତୁଲାଇବେ, ତାର ଦାୟିତ୍ୱ, ତାର ଟ୍ରେନିଂ, ତାର ଲାଇଭ୍ ଡେମୋ ବି ଆପଣମାନଙ୍କୁ ଅନେକ ଜାଗାରେ ପୋଲିସ ପ୍ରଶାସନ, କମିଶନ ପୋଲିସ, ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଅନେକ ଏକ୍ଜାମ୍ପଲ ଦେଇଛନ୍ତି ଏବଂ ଦେଖେଇ ଆସିଛନ୍ତି, ସୃଷ୍ଟି ବି କରିଛନ୍ତି। କିନ୍ତୁ ତାର ପ୍ରତିବଦଳ କ'ଣ ଏଇଆ ଯେ ସାଧାରଣ ଜନତା ଯେତେବେଳେ ଭକ୍ତି ଭାବ ଆବେଗରେ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଜୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ସେତେବେଳେ ଆପଣମାନେ ଲାଠି ଚାର୍ଜ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ଏଭଳି ଭାବରେ ଦୁର୍ବ୍ୟବହାର ଆମ ଓଡ଼ିଶା ରାଜ୍ୟ ଭିତରେ ଶୋଭା ପାଉନି। ସାଧାରଣ ଜନତା ଉପରେ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆପଣମାନଙ୍କର ହୃଦୟ ନାହିଁ ନା ଆପଣମାନଙ୍କର ପିଲା ଛୁଆ ପରିବାର ପ୍ରିୟଜନ କେହି ବି ନାହାନ୍ତି? ସେମାନଙ୍କ ଉପରେ ଯଦି ଏମିତି ବ୍ୟବହାର କରାଯାଏ, ତାହେଲେ ଆପଣମାନଙ୍କ ଉପରେ କ'ଣ ବିତିବ ଆଜ୍ଞା? ଆପଣମାନେ କିଭଳି ଭାବରେ ସୁରକ୍ଷାକର୍ମୀ ବୋଲି ଆପଣମାନେ କ'ଣ ନିଜକୁ ଭଗବାନ ବୋଲି ଭାବୁଛନ୍ତି? ସିଷ୍ଟମକୁ ଆପଣମାନେ ରନ୍ କରୁନାହାନ୍ତି, ସିଷ୍ଟମକୁ ରନ୍ କରୁଛନ୍ତି ସେଇ ସାଧାରଣ ଜନତାମାନେ, ସାଧାରଣ ଶ୍ରଦ୍ଧାଳୁମାନେ, ଯେଉଁମାନେ ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନଙ୍କୁ ଆପଣମାନେ ଲାଠି ଚାର୍ଜ କରୁଛନ୍ତି ଏବଂ ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କଲେ ହିଁ ଆପଣମାନଙ୍କ ଘରେ ଚୁଲି ଜଳୁଛି। ଥରେ ଭାବନ୍ତୁ ଏବଂ ଭାବ ଆବେଗ ଭିତରେ ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ବ୍ୟାପାର ବାଣିଜ୍ୟର କେନ୍ଦ୍ରବିନ୍ଦୁ ସଜାଇଥିବା ସରକାର ଏ ନେଇ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାକି 2026 ମସିହାର ରଥଯାତ୍ରାରେ ଏଭଳି ଭାବରେ ସାଧାରଣ ଜନତାଟି ସହିତ କୌଣସି ସୁରକ୍ଷାକର୍ମୀ ବ୍ୟବହାର ନ ଦେଖାନ୍ତୁ। ଏତିକି ମୋର ସାଧାରଣ ଓଡ଼ିଶାବାସୀ ହିସାବରେ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗୋଟେ ବିନୀତ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।